ତମେ ଏ ଭିଡ଼ିଓ ଡିଲିଟ୍ କରିଦିଅ।
ଡିଲିଟ୍ କରିଦେବି, ହେଲେ ଟିକେ ପ୍ରାଇଭେଟରେ ଦେଖା କର।
ମୋ କଥା ନ ମାନିଲେ ତୋ ଭିଡ଼ିଓଟା ରାଜ୍ୟ ବାହାରକୁ ଯିବ।
ମଜାକ ବା ମଜାମସ୍ତି, ବହୁ ସମୟରେ ଆମେ ଆମ ସାଙ୍ଗସାଥିମାନଙ୍କ ସହିତ ମଜାକ କରିଥାଉ। ମଜାକ କରୁଥିବା ଲୋକଟି ଟିକିଏ ଫନ୍ କ୍ରିଏଟ୍ କରିବା ପାଇଁ ଯେକୌଣସି ସ୍ତରକୁ ବି ଯାଇପାରେ। ଆଉ ଯେତେବେଳେ ଏଇ ମଜାକ ସୋସିଆଲ ମିଡ଼ିଆ ଥ୍ରୋରେ ହେଉ କିମ୍ବା ସ୍ମାର୍ଟଫୋନ୍ ଜରିଆରେ ଅଗଣିତ ଲୋକମାନଙ୍କ ପାଖରେ ପହଞ୍ଚିଯାଏ, ପରବର୍ତ୍ତୀ ସମୟରେ ତାହା ପାଲଟିଯାଏ ସେମାନଙ୍କର ମନୋରଞ୍ଜନର ଖୋରାକ। ତେବେ ସେମିତି କିଛି ଭିଡ଼ିଓ ଯାହାକି ଇଣ୍ଟେନସନାଲି କରାଯାଇଥାଏ କିମ୍ବା ମଜା ଲାଗୁଥିଲା ଭଳି ଅନୁଭବ ହୁଏ, ସେଇଭଳି ଭିଡ଼ିଓକୁ ଭାଇରାଲ କରି ଲୋକମାନଙ୍କ ଠାରୁ ମଜାଳିଆ ଫିଡବ୍ୟାକ୍ ନେବାରେ ଅନେକ ବେଶ ମଜା ଉଠେଇଥାନ୍ତି। କେବେ ଭାବିଛନ୍ତି ଏଇଭଳି ଛୋଟ ଛୋଟ ମଜାକ ଆମକୁ କେତେ ବଡ଼ ଝଟକା ଦେଇପାରେ, କାହାର ଜୀବନ ବି ନେଇଯାଇପାରେ? କିଛି ମୁହୂର୍ତ୍ତ ପାଇଁ କରାଯାଉଥିବା ଏଇ ମଜାକ ଦ୍ୱାରା କାହାର ମୂଲ୍ୟବାନ ଜୀବନ ବାଜିରେ ବି ଲାଗିଯାଇପାରେ। ତେବେ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଘଟଣା ଉପରେ ଆଧାରିତ ଆଜିର ଏ ଅଧ୍ୟାୟ।
ସମ୍ପର୍କର ମାୟାଜାଲ।
ହାଏ ମୀରା।
ଓ ହାଏ ଶୀତଲ।
ତୋର ଏମିତି କ'ଣ ଇମ୍ପୋର୍ଟାଣ୍ଟ କଥା ରହିଗଲା ଯେ ତୁ ମୋତେ ଫୋନରେ କହିପାରିଲୁନି, ଏଠିକି ଡକେଇଲୁ?
ଶୁଣ, ତୁ ହେଲୁ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ମୋ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ ସହିତ ଆଜି ଦେଖା କରାଇବି।
ମାନେ ତୋ ବୟଫ୍ରେଣ୍ଡ ରାକେଶ? ମତେ ଲାଜ ଲାଗିବ।
ଲାଜ? This is 2024, madam. ଏ ଯୁଗରେ ପୁଣି ଲାଜ? ସେଥିପାଇଁ ତୋ ଦ୍ୱାରା ଲଭ୍ ଫଭ୍ କିଛି ହେଲାନି।
ନ ହଉ, ମୋ ପାଇଁ arrange marriage best.
Hi Meera.
Hi Rakesh, meet Sheetal.
ଥାଉ, ମୁଁ ଜାଣିଛି ତମ ବିଷୟରେ ଆଉ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ ବିଷୟରେ।
Excuse me. ହଁ ବାପା, ଆଜ୍ଞା, ହଉ ଠିକ୍ ଅଛି। ମୀରା, କାଲି ନା ମୋତେ ଗୋଟେ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି।
ଆରେ ୱାଓ, ଗ୍ରେଟ୍, କଂଗ୍ରାଚୁଲେସନ୍ସ।
Thanks.
ଭଗବାନ ତୋ ଡାକ ଶୁଣିଛନ୍ତି। ଆରେଞ୍ଜ ମ୍ୟାରେଜ କଥା କହୁ କହୁ ମ୍ୟାରେଜଟା ପୁରା ଆରେଞ୍ଜ ହେଇଗଲା।
ଶୁଣ ମା, ତୁ କାଲି ଟିକେ ଆମ ଘରକୁ ଆସିବୁ। ତୁ ତ ଜାଣିଛୁ ମୋତେ ଶାଢ଼ୀ ପିନ୍ଧି ଆସେନି। ତୁ ଆସିଲେ ମୋତେ ଟିକେ ଶାଢ଼ୀ ପିନ୍ଧେଇ ଦେବୁ।
ଯଦି ପୁଅ ବାଲା ଘର ତତେ ଛାଡ଼ି ମତେ ପସନ୍ଦ କରନ୍ତି ତାହେଲେ?
ତାହେଲେ ମୁଁ ସେଠି ବମ୍ ପକେଇଦେବି।
ସାଙ୍ଗ ପାଖରେ ସବୁ କିଛି ଚଳେ, ମାନେ ମୋର ମନ କଥା ତାକୁ ଜଣା ଆଉ ତାର ସବୁ କଥା ମତେ ଜଣା। ସେଇଥିପାଇଁ ତ ସିଏ ମୋର ବେଷ୍ଟ ଫ୍ରେଣ୍ଡ। ସିଏ ପର୍ସନାଲ କଥା ହଉ କିମ୍ବା ବିବାହ ସମ୍ବନ୍ଧୀୟ କୌଣସି କଥା, ଏଇ ସମୟରେ ଆମେ ଆମ ବନ୍ଧୁଙ୍କ ଠାରୁ ସଜେସନ୍ ନେବା ପସନ୍ଦ କରିଥାଉ। ସେଇଥିପାଇଁ ତ ଗୋଟିଏ ଘଟଣା ଭିତରେ ଘୁରି ବୁଲେ ଅନେକ ଛୋଟ ମୋଟ ଘଟଣା। ଇଏ ହିଁ ତ ସମ୍ପର୍କର ଫର୍ଦ୍ଦ, ଯାହାକି ଶୀତଲ, ମୀରା ଆଉ ରାକେଶକୁ ବାନ୍ଧି ରଖିଥିଲା ଗୋଟିଏ ସୂତ୍ରରେ।
ଏଥର ଝିଅକୁ ଡାକନ୍ତୁ।
ଆଜ୍ଞା, ଝିଅକୁ ଡାକ।
ଇରା, ସେ ଫୋନ୍ କରିଛନ୍ତି।
ସିଏ ମାନେ?
ଓହୋ, ସିଏ ମାନେ ସିଏ ମ।
ଓହୋ, ମାନେ ତ ଉର୍ବି। କଥା ହଉନୁ।
ମତେ ଲାଜ ଲାଗୁଛି।
ଲାଜ ନା ଫାଜ ଦେଲୁ, ମୁଁ କଥା ହଉଛି। ହ୍ୟାଲୋ ଜିଜୁ।
ଶୀତଲ, ଶୀତଲ, ଏ ଶୀତଲ, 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 ଆରେ ଆଜି ଉଠିବୁନୁ କି? ଶୀତଲ, ଆଜି ଉଠିବୁନୁ କି? ଏ ଶୀତଲ, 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 ଶୁଣୁଛ? ଟିକେ ଜଲ୍ଦି ଆସ।
କଣ ହେଲା?
ଶୀତଲ କାହିଁ କବାଟ ଖୋଲୁନି।
କବାଟ ଖୋଲୁନି?
ନା।
ଶୀତଲ, ଶୀତଲ, ଆରେ ମା, କବାଟ ଖୋଲ।
ବାରମ୍ବାର କବାଟ ବାଡ଼ଉଛନ୍ତି, କିନ୍ତୁ ନୋ ରେସ୍ପନ୍ସ। ସନ୍ଦେହ ବଢ଼ିବାରୁ କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କଲେ ପରିବାରର ଲୋକେ। ସମସ୍ତେ ହତବାକ। ଶୋକ ସାଗରରେ ବୁଡ଼ି ଯାଇଥାନ୍ତି ଶୀତଲର ପରିବାର, ସାଙ୍ଗସାଥୀ ଓ ପଡ଼ୋଶୀମାନେ। ସବୁକିଛି ତ ଠିକ୍ ଥିଲା, ଶୀତଲର ବାହାଘର ବି ଠିକ୍ ହେଇଯାଇଥିଲା। ତେବେ କାହିଁକି ଶୀତଲ ଆତ୍ମହତ୍ୟା କଲା?
ମୋ ଝିଅର ବାହାଘର ଠିକ୍ ହେଇସାରିଥିଲା ସାର୍, ସେଥିରେ ସେ ବହୁତ ଖୁସି ଥିଲା। ହେଲେ ତାର କ'ଣ ହେଲା ଆଉ କାହିଁ ସେ ସୁଇସାଇଡ଼ କଲା, ସେ କଥା ଆମେ କିଛି ଜାଣିନୁ।
ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ସେ ମୂଳରୁ ଲଭ୍ ଫଭ୍ ମ୍ୟାଟରକୁ ପସନ୍ଦ କରେନି। ତା ପାଇଁ ଆରେଞ୍ଜ ମ୍ୟାରେଜ ବେଷ୍ଟ ଥିଲା। ହେଲେ କ'ଣ ପାଇଁ?
ମୋ ଗର୍ଲଫ୍ରେଣ୍ଡର ଫ୍ରେଣ୍ଡ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ବହୁତ ସାଏ ନେଚରର।
ବାହାଘର ଫାଇନାଲ୍ ହେବା ଦିନଠୁ ସେ ମୋ ସହ ଫୋନ୍ରେ କଥା ହେଉଥିଲେ ଆଉ ବହୁତ ଖୁସି ବି ଥିଲେ।
ଯଦି ସବୁ ଠିକ୍ ଥିଲା, ତାହେଲେ ସେ ସୁଇସାଇଡ୍ କଲା କାହିଁକି?
ଏଇ କିଛି ଦିନ ହେଲା ସେ ଭାରି ଟେନସନରେ ରହୁଥିଲା। ଯେତେ ପଚାରିଲେ କିଛି ବି କହୁନଥିଲା। ପ୍ରାୟ ସମୟ ଫୋନରେ କଥା ହେଇ ଫୋନକୁ ଦେଖି ବିରକ୍ତ ହେଉଥିଲା।
ଫୋନ୍, ଏ ମୋବାଇଲର ସବୁ ଡାଟା ମୋର ଦରକାର। Known number, unknown number, SMS, missed call, everything. ଯାହା ଉପରେ ସନ୍ଦେହ ହେଉଛି ତାକୁ ଉଠାଅ।
Okay sir.
ଶୀତଲ ଏମିତି ସେମିତି ଝିଅ ବି ନୁହେଁ କି ଦୁର୍ବଳ ବି ନୁହେଁ। ତାର କୌଣସି ଲଭ୍ ଅଫେୟାର୍ସ ବି ନଥିଲା। ଘରେ ଆରେଞ୍ଜ ମ୍ୟାରେଜ ପାଇଁ ପ୍ରସ୍ତୁତି ବି ଚାଲିଥିଲା। ତେବେ କାହିଁକି କଲା ଶୀତଲ ଆତ୍ମହତ୍ୟା?
ଶୀତଲର ସାଙ୍ଗସାଥି, ମୋବାଇଲ ଫୋନ୍ ଆଉ ସୋସିଆଲ ମିଡ଼ିଆର କାର୍ଯ୍ୟକଳାପ ଉପରେ ଏବେ ପୋଲିସର କଡ଼ା ନଜର। ଘଟଣାର ତଥ୍ୟ ସଂଗ୍ରହ କରିବା ପାଇଁ ଚାଲିଲା ଛାନଭିନ। ଶେଷରେ ପୋଲିସର ନଜର ଯାଇକି ଅଟକିଲା ଶୀତଲର ଫୋନ୍ ଉପରେ ଆଉ ଚାଲିଲା ଇନଭେଷ୍ଟିଗେସନ।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ମାଉସୀ, ଆପଣଙ୍କ ସନ୍ଦେହ ଏକଦମ ଠିକ୍ ଥିଲା। ଶୀତଲ ଆଜି ଯଦି ସୁଇସାଇଡ୍ କରିଥାଏ, ତାହେଲେ କେବଳ ଏ ମୋବାଇଲ ପାଇଁ।
ମୋବାଇଲ? କିଛି ବୁଝିପାରିଲିନି ସାର୍।
ବ୍ୟସ୍ତ ହୁଅନ୍ତୁନି, ସବୁ ବୁଝିବେ, ସବୁ ଜାଣିବେ। ହେଲେ ମୁଁ ନୁହଁ, ବୁଝେଇବେ ସେମାନେ। ସୋନାଲି!
ମୀରା।
ଯୋଉଦିନ ଶୀତଲକୁ ପୁଅ ବାଲା ଘରେ ଦେଖିବାକୁ ଆସିଥିଲେ ଆଉ ମୁଁ ତାକୁ ଶାଢ଼ୀ ପିନ୍ଧଉଥିଲି, ସେ ଶାଢ଼ୀ ପିନ୍ଧେଇଲା ବେଳେ ମୁଁ ମଜାକ ମଜାକରେ ତାର ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି।
ଆଚ୍ଛା ଶୁଣ, ତୁ ଶାଢ଼ୀଟା ରେଡ଼ି କରୁଥା, ମୁଁ ଟିକେ ବାଥରୁମକୁ ଯାଇ ଆସୁଛି।
କ'ଣ ନର୍ଭସରେ? ଆଉ ସେମିତି ମଜାକ ମଜାକରେ ହିଁ ସେ ଭିଡ଼ିଓଟାକୁ ମୁଁ ରାକେଶଙ୍କ ପାଖକୁ ପଠେଇ ଦେଇଥିଲି।
ମୁଁ ବି ମଜାକରେ ସେ ଭିଡ଼ିଓକୁ ମୋର ଜଣେ ସାଙ୍ଗ ପାଖକୁ ସେଣ୍ଡ କରିଦେଲି।
ଆଉ ତାପରେ ସେ ଭିଡ଼ିଓଟା ଗୋଟେ ଏମ୍ଏମ୍ଏସ୍ରେ କନଭର୍ଟ ହୋଇଗଲା। ତମ ସାଙ୍ଗ ପାଖରୁ ତା ସାଙ୍ଗ ପାଖକୁ, ତା ସାଙ୍ଗ ପାଖରୁ ତା ସାଙ୍ଗ ପାଖକୁ, ଏମିତି ଧୀରେ ଧୀରେ ମାର୍କେଟରେ ଭାଇରାଲ ହେବାକୁ ଲାଗିଲା। ଆଉ ତାପରେ ଶୀତଲ ପାଖକୁ କଲ୍ ଆସିଲା।
ହ୍ୟାଲୋ।
Hello hot madam.
କିଏ?
ମୁଁ କିଏ ତମର ଜାଣିବା ଦରକାର ନାହିଁ। ତମେ କିଏ, ତମେ କ'ଣ, ମୁଁ ସେଇଟା ବହୁତ ଭଲସେ ଜାଣିଛି। ସତ କହୁଛି ରେ, ଶାଢ଼ୀ ପିନ୍ଧିଲେ ନା ବହୁତ ଭଲ ଲାଗୁଛ। ହଁ, ସରି ସରି ସରି, ଖାଲି ଶାଢ଼ୀ ନୁହେଁ, ବ୍ଲାଉଜ। ନା ନା ନା, ବ୍ଲାଉଜ ବି ନୁହଁ, ବ୍ଲାଉଜ ଭିତରେ ଥିବା।
ଏଇ, କିଏ ତୁ? ତୋ ସାହସ କେମିତି ହେଲା ଏମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବାକୁ?
ଏଁ, ଅଭଦ୍ର? ମୁଁ ଅଭଦ୍ର? ହଇଓ, ତମେ ଯେତେବେଳେ ଭିଡ଼ିଓ ବନଉଛ, ତମେ କେତେ ଭଦ୍ର ହେଇକି ଭିଡ଼ିଓ ବନଉଥିଲ।
ଭିଡ଼ିଓ?
ହଁ, ଭିଡ଼ିଓ। ଜାଣିନା, ଅଜଣା ଚାଉଳରେ ଭାତ ଖାଉଛ। ହଉ, ପଠଉଛି, ଦେଖିନିଅ।
ଏ ଭିଡ଼ିଓ କିଏ ବନେଇଲା? ପ୍ଲିଜ ଭାଇ, ପ୍ଲିଜ, ତମେ ଏ ଭିଡ଼ିଓ ଡିଲିଟ୍ କରିଦିଅ। ପ୍ଲିଜ ଭାଇ, ପ୍ଲିଜ।
ଡିଲିଟ୍ କରିଦେବି, ହେଲେ ଟିକେ ପ୍ରାଇଭେଟରେ ଦେଖା କର।
ନା।
ହେଁ, ନା, ଦେଖ, ସିରିୟସଲି କହୁଛି, ତୁ ଯଦି ମୋତେ ପ୍ରାଇଭେଟରେ ଦେଖା କରିବୁନି, ଏ ଭିଡ଼ିଓଟା ଭାଇରାଲ ହେଲା ବୋଲି।
ହ୍ୟାଲୋ, ହ୍ୟାଲୋ ଭାଇ, ପ୍ଲିଜ ଡିଲିଟ୍ କରିଦିଅ। Hello, hello.
ଯାହା କହ, ଓରିଜିନାଲ ଅପେକ୍ଷା ଭିଡ଼ିଓରେ ତ ମସ୍ତ ଦିଶୁଛୁ।
ଭାଇ, ଭାଇ, ପ୍ଲିଜ, ପ୍ଲିଜ, ସେ ଭିଡ଼ିଓ ଡିଲିଟ୍ କରିଦିଅ, ପ୍ଲିଜ ଭାଇ।
ଡିଲିଟ୍ କରିଦେବି। ଭିଡ଼ିଓ ରଖିକି ମୋର କ'ଣ ଲାଭ? ମୋର ତ ଓରିଜିନାଲ ଦରକାର। କୋଉ ବୁକ୍ କରିବି ମୁଁ? କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଯୋଉଟା ତୁ ଭିଡ଼ିଓରେ ପିନ୍ଧୁ ସେଇଟା ପିନ୍ଧିକି ଆସିବୁ। ମୋ କଥା ନ ମାନିଲେ ତୋ ଭିଡ଼ିଓଟା ଏବେ ଆମ ଏରିଆରେ ଅଛି, ତାପରେ ଏରିଆ ବାହାରକୁ ଯିବ, ତାପରେ ଜିଲ୍ଲା ବାହାରକୁ ଯିବ, ତାପରେ ରାଜ୍ୟ ବାହାରକୁ ଯିବ, ତାପରେ ଦେଶ ବାହାରକୁ, ତାପରେ
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଖୁବ୍ ଭାଙ୍ଗି ପଡ଼ିଥିଲେ ଶୀତଲ। ସିଚୁଏସନକୁ କେମିତି କଣ୍ଟ୍ରୋଲ କରିବେ ତାଙ୍କୁ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ଏଇଭଳି ପରିସ୍ଥିତି ତାଙ୍କୁ ଆହୁରି ବିଚଳିତ କରିଦେଇଥିଲା। ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ଶୀତଲ।
ହ୍ୟାଲୋ।
ନିଛାଟିଆ ରାସ୍ତାରେ କୁଆଡ଼େ ଯାଉଛୁ, ପୁଣି ଏକା? ତଣ୍ଟି ନେବି। ଭଲ ଦଶା ଅଛି ତ ଚୁପଚାପ ମୋ ପାଖକୁ ଚାଲି ଆସ। ଦେଖ, ମୁଁ ତ ପାଖାପାଖି ଅଛି, ଭଲସେ ଲକ୍ଷ୍ୟ କର।
ଭାଇରାଲ ଭିଡିଓ ଯୋଗୁଁ ଖୁବ୍ ଟେନସନରେ ଥିଲେ ଶୀତଲ। ଲୋକଙ୍କର ବାରମ୍ବାର ଫୋନ୍ କଲ୍ସ ତାଙ୍କୁ ଆହୁରି ଡିଷ୍ଟର୍ବ କରାଇ ଦେଉଥିଲା। ଭିଡିଓକୁ ଭାଇରାଲ ନ କରିବା ପାଇଁ ଯେତେ କାକୁତି ମିନତି ହେଲେ ବି କେହି ବି ତାଙ୍କ କଥା ଶୁଣିନଥିଲେ। ଓଲଟା ମୌକାର ଫାଇଦା ଉଠେଇ ବିଭିନ୍ନ ଉପାୟରେ ଶୀତଲକୁ ତାଚ୍ଛଲ୍ୟ କରିବାରେ ଲାଗୁଥିଲେ ଅନେକ ଲୋକ। ଆଉ ଏସବୁ ଘଟିଥିଲା କେବଳ ସାଙ୍ଗର ଗୋଟେ ମଜାକରୁ। ଆଉ ସେ ସାଙ୍ଗ ଭିଡିଓ ଭାଇରାଲ କରିବା ପୂର୍ବରୁ ଭୁଲି ଯାଇଥିଲା ନିଜର ମାନବିକତା ଆଉ ସାଙ୍ଗର ଆତ୍ମସମ୍ମାନକୁ। ତାର ପରିଣାମ ଏବେ ଆପଣମାନଙ୍କର ଆଖି ସାମ୍ନାରେ।
2024 ମସିହାରେ ଯେଉଁ ଝିଅ ଲଭ୍ ଫବ୍ ଚକ୍କରରେ ନ ପଡ଼ି ନିଜ ବାପା ମାଆଙ୍କ ଇଚ୍ଛାରେ ଆରେଞ୍ଜ ମ୍ୟାରେଜ୍ କରିବାକୁ ପସନ୍ଦ କରୁଥିଲା, ସେ ଝିଅର ଯେତେବେଳେ ମାର୍କେଟରେ ଗୋଟେ ନ୍ୟୁଡ୍ MMS ଭାଇରାଲ ହେବ, ସେ କେମିତି ଟଲରେଟ୍ କରିବ? ଆଉ ଖାସ୍ ସେଇଥିପାଇଁ ଶୀତଲ ସୁଇସାଇଡ୍ କରିଦେଲା।
ଡିଲିଟ୍ କର ହେଲେ ଟିକେ
ଯାହା କହ, ଓରିଜିନାଲ ଅପେକ୍ଷା ମସ୍ତ ମସ୍ତ।
ଏକାଟିଆ ରାସ୍ତାରେ କୁଆଡ଼େ ଯାଉଛୁ?
ସିରିୟସଲି କହୁଛି, ତୁ ଯଦି ପ୍ରାଇଭେଟ ଦେଖା କରିବୁନି, ଏ ଭିଡିଓଟା
ପୁଣି ଏକା? ନେବି। ଭଲ ଦଶା ଅଛି ତ ଚୁପଚାପ ମୋ ପାଖକୁ ଚାଲି ଆସ।
ତମମାନଙ୍କର ଏଇ ଛୋଟ ମଜାକ ପାଇଁ ଗୋଟେ ନିରୀହ ଝିଅର ଜୀବନ ଚାଲିଗଲା।
ଶାଢ଼ୀ ପିନ୍ଧେଇବା ବାହାନାରେ ମୀରା ଏମିତି ଏକ ଭିଡ଼ିଓ ଶୀତଲର କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଏମ୍ଏମ୍ଏସ୍ର ରୂପ ନେଇଥିଲା, ଯେଉଁଥିପାଇଁ ଶୀତଲକୁ ଆତ୍ମହତ୍ୟା କରିବାକୁ ପଡ଼ିଥିଲା। ଆତ୍ମସମ୍ମାନ ହାନି ଓ ମାନସିକ ଅବସାଦ ଯୋଗୁଁ ଏଇଭଳି ଚରମ ପଦକ୍ଷେପ ନେବାକୁ ପଛାଇ ନଥିଲା ଶୀତଲ। ଏଠି ଆପଣମାନଙ୍କୁ ଗୋଟେ ଅନୁରୋଧ, ଏମିତି ଭିଡ଼ିଓକୁ ମାନବିକତା ଦୃଷ୍ଟିରୁ ଭାଇରାଲ କରନ୍ତୁ ନାହିଁ। ହୁଏତ ଏ ଭିଡ଼ିଓ କାହା ପାଇଁ ମଜାକ ହେଇପାରେ, କିନ୍ତୁ ଯାହାର ଭିଡ଼ିଓ ଭାଇରାଲ ହେଉଛି ତାର ମାନସିକ ଅବସ୍ଥା ଯେ କ'ଣ ହେବ ତାହା ଜାଣିବା ନିହାତି ଜରୁରୀ। 21st ସେଞ୍ଚୁରୀର ଏଇ ଡିଜିଟାଲ ଯୁଗରେ ଆମେ ଆମକୁ ଶିକ୍ଷିତ ଓ ସ୍ମାର୍ଟ ବୋଲି କହିଥାଉ, କିନ୍ତୁ କାହାର ଚରିତ୍ରକୁ ସଂହାର କରିବା ଏଥିରେ ଆମର କୌଣସି ଅଧିକାର ନାହିଁ। ତେଣୁ ବନ୍ଧୁତା ହେଉଛି ଏକ ପବିତ୍ର ସମ୍ପର୍କ, ଏକ ଅତୁଟ ବନ୍ଧନ, ଯାହାକୁ ସମୃଦ୍ଧ କରି ସୁସମାଜ ଗଠନ କରିବା ହେଉଛି ଆମର ଗୁରୁଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଏହାକୁ ଅଣଦେଖା କଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆପଣ ସମସ୍ତଙ୍କ ସହିତ ଗୋଟେ ନୂଆ ବାସ୍ତବ ଘଟଣାକୁ ନେଇ, ଶୁକ୍ରବାର ରାତି 9:30 ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।